ପ୍ରମେୟ ନ୍ୟୁଜ 7 ପକ୍ଷରୁ ଆଜି ଅନୁଗୁଳଠାରେ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ପ୍ରମେୟ ଓ ନ୍ୟୁଜ୍ 7ର group editor Gopalkrishna Mohapatra, CEO Sunil Kumar Das, group director sales marketing Himanshu Hota, news 7ର working editor Debanarayan Sethi ପ୍ରମୁଖ ଉପସ୍ଥିତ ରହି ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶୋକ ମହାନ୍ତି ଏବଂ ତାଳଚେର, ଅନୁଗୁଳ, ଛେଣ୍ଡିପଦାର ବିଧାୟକ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିବୃନ୍ଦ ପ୍ରମେୟ ନ୍ୟୁଜ୍ 7ର ପ୍ରତିଭା ସମ୍ମାନକୁ ଭୂୟସୀ ପ୍ରଶଂସା କରିଥିଲେ।
ସୋସାଇଟିର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ପ୍ରତିଭାମାନଙ୍କୁ ଆଣିକି ସମ୍ମାନିତ କରାଗଲା। ଆଉ ତା ସହିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦୁଇଟାକୁ ମିଶିକିରି ଏତେ ବଡ଼ ପ୍ରୋଗ୍ରାମ୍ କଲେ। ଆଉ ହଲ୍ ପୁରା ଭର୍ତ୍ତି ଥିଲା। ଅଡ଼ିଏନ୍ସ ବହୁତ, ମୋତେ ଲାଗୁଛି ବହୁତ ଉପଭୋଗ କରିଥିବେ ସେମାନେ, ବହୁତ ଭଲ ଲାଗିଥିବ। ଆଉ ସବୁଠୁ କୋଉଠୁ କୋଉଠୁ ପ୍ରତିଭାମାନଙ୍କୁ ଖୋଜିକିରି ଆଣିକି ଏଠି ସମ୍ମାନିତ କରାଗଲା, ତାର କୌଣସି ତୁଳନା ନାହିଁ।
ପ୍ରମେୟ ଆଉ ନ୍ୟୁଜ୍ 7ର ଏଇ ପୁରସ୍କୃତ କରିବାଟା, ବିଭିନ୍ନ ବିଭାଗର ବିଭିନ୍ନ ସକ୍ସେସଫୁଲ୍ ପର୍ସନମାନଙ୍କୁ ପୁରସ୍କୃତ କରିବାଟା ଗୋଟେ ବହୁତ ଭଲ ପ୍ରୟାସ ଆଉ ଏଇଟା ଜାରି ରହିବା ଦରକାର। ଆଉ ଏଠିକି ଆସିକି ବି ମୋତେ ବହୁତ ଖୁସି ଲାଗିଲା। ଆଉ ଏଥିପାଇଁ ପ୍ରମେୟ ଆଉ ନ୍ୟୁଜ୍ 7 ପାଖରେ ମୁଁ ଅତ୍ୟନ୍ତ କୃତଜ୍ଞ ବି ଆଉ ତାଙ୍କୁ ଧନ୍ୟବାଦ।
ଆମେ ଏ ପ୍ରମେୟ ପ୍ରତିଭା ସମ୍ମାନ ଏଇଟା ଆମେ ଅନୁଗୁଳରେ ପ୍ରଥମ ଥର ପାଇଁ ଆଜି କଲୁ, କିନ୍ତୁ ସାରା ରାଜ୍ୟରେ ଆମେ ଏଇ କାର୍ଯ୍ୟକ୍ରମଟା ମୁଁ କରି ଆସୁଛୁ। ଆମର ମୂଳ ଉଦ୍ଦେଶ୍ୟ ରହିଲା ଯେ ଯେମିତିକି ବଣମଲ୍ଲୀ ଭଳିଆ ଅନେକ ଭଲ ଟ୍ୟାଲେଣ୍ଟସ୍ ବିଭିନ୍ନ କ୍ଷେତ୍ରରେ ରାଜ୍ୟର କେବଳ ସହର ନୁହଁ, ଗାଁ ମାନଙ୍କରେ ମଧ୍ୟ ବହୁତ ଅଛନ୍ତି ଏବଂ ଆମେ ସେମାନଙ୍କୁ ଆମେ ଲୋକଲୋଚନକୁ ତାଙ୍କର ପ୍ରତିଭାଟାକୁ ଆଣିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ।
ଆଜି ଅନୁଗୁଳଠାରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ପ୍ରତିଭା ସମ୍ମାନ 2026 ଅନୁଷ୍ଠିତ ହୋଇଯାଇଛି। ଏ ଅଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା ମାନେ, ଯେଉଁମାନଙ୍କର ପ୍ରତିଭା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି ବା ସେ ସମାଜ ପ୍ରତି କିଛି ତାଙ୍କର ଯୋଗଦାନ ଅଛି, ସେଇ ପ୍ରତିଭାମାନଙ୍କୁ ଚୟନ କରିକିରି ଏଠାରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଉଦ୍ଦେଶ୍ୟ କି ଏକରେ ତ ଯେଉଁମାନେ ପ୍ରତିଭା ସେମାନେ ଲୋକଲୋଚନକୁ ଆସିବା ଦରକାର ଏବଂ ସେମାନେ ନିଶ୍ଚୟ ଉତ୍ସାହିତ ହେବେ ଆଗକୁ ଆହୁରି ଭଲ କାମ କରିବା ପାଇଁ ଏବଂ ଯୁବ ପ୍ରତିଭାମାନ ଯେଉଁମାନେ ଏଇ ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନଙ୍କର ବିଷୟରେ ଜାଣିକିରି ବି ଆଗକୁ ଅନୁପ୍ରାଣିତ ହେବେ ଏବଂ ସମାଜକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ନିଜେ ଉତ୍ସାହିତ ହେବା। ଏ ଆଭିମୁଖ୍ୟ ନେଇକରି କେବଳ ଏଇ ଅନୁଗୁଳ ନୁହେଁ, ଓଡ଼ିଶା ରାଜ୍ୟରେ ଆମେ ବିଭିନ୍ନ ପ୍ରାନ୍ତରେ ଏ ପ୍ରତିଭା ଚୟନ ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରୁଛୁ।
କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ପ୍ରତିଭାକୁ ପ୍ରତିଭା ହିଁ ଚିହ୍ନିପାରେ। ଆପଣମାନେ ଜାଣି ରଖିବା ଦରକାର ଯେ ପ୍ରମେୟ ଏବଂ ନ୍ୟୁଜ୍ 7 ଏହାର ମୂଳ ଅନୁଷ୍ଠାନ ହେଉଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ସମ୍ ହସ୍ପିଟାଲ ଭଳି ସଂସ୍ଥା ଏବଂ ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ଯିଏ ଜଣେ ଶିକ୍ଷାବିତ୍, ଇଞ୍ଜିନିୟର ପାଠ ପଢ଼ିଥିଲେ, ଅଧ୍ୟାପନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମେଧାବୀ ଛାତ୍ରମାନଙ୍କ ପାଇଁ ହାଇଟେକ୍ ଷ୍ଟଡିଜ୍ ପାଇଁକି ITR ବୋଲି ଗୋଟେ କଲେଜ ସ୍ଥାପନ କଲେ ଏବଂ ଆଜି ଆମେ ଆସି ଗୋଟେ ସୋଆ ଭଳି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ସଂସ୍ଥାରେ ପରିଣତ ହେଇଛୁ। ତ ସେ ଯାତ୍ରା ଯେଉଁ ତାଙ୍କର ଆରମ୍ଭ ହୋଇଥିଲା, ସେ ନିଜେ ଥିଲେ ମେଧାବୀ, ନିଜେ ଥିଲେ ପ୍ରତିଭାବାନ। ତେଣୁ ତାଙ୍କର ମୂଳରୁ ଲକ୍ଷ୍ୟ ରହିଥିଲା ଯେ ପ୍ରତିଭାମାନଙ୍କୁ ଖୋଜିକି ଆଣିବା, ତାଙ୍କୁ ନର୍ଚର କରିବା ଏବଂ ତାଙ୍କୁ ସମାଜର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ କରାଇବା, ତାହେଲେ ଗୋଟେ ବିକଶିତ ସମାଜ, ଗୋଟେ ସୁସ୍ଥ ସମାଜ ସୃଷ୍ଟି ହେଇପାରିବ। ତ ସେ ଧାରା ସେବେରୁ ହିଁ ଆରମ୍ଭ ହୋଇଛି। 90 ଦଶକରୁ ଡକ୍ଟର ନାୟକଙ୍କର ପ୍ରଥମ ଉଦ୍ୟମ ITR ଠାରୁ ନେଇକି ସେ ଯାତ୍ରା ଆରମ୍ଭ ହୋଇଛି ଏବଂ ସେ ଯାତ୍ରାକୁ ଆମେ ଅବ୍ୟାହତ ରଖିପାରିଛୁ। ଏବଂ ଆଜି ଆମର ମିଡ଼ିଆ ଭର୍ଟିକାଲ୍ସ ସୁମାରିଆଲ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ଏବଂ ତାର ଅଧୀନରେ ଥିବା ପ୍ରମେୟ ଏବଂ ନ୍ୟୁଜ୍ 7 ତିନୋଟି ଡିଜିଟାଲ ପ୍ଲାଟଫର୍ମ, ସବୁ କ୍ଷେତ୍ରରେ ଆମେ ଏଇ ଧାରାକୁ ବଜାୟ ରଖିଛୁ।